ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛେ କି ପ୍ରତି ରବିବାର ଦିନ, ପ୍ରତି ରବିବାର ନୁହଁ ତ, ପ୍ରତି ରବିବାର?
ଆଜ୍ଞା।
ପ୍ରତି ରବିବାର, ପ୍ରତି ରବିବାରରେ ଏଇ ଯେଉଁ କ୍ରୀଡ଼ା ପ୍ରତିଯୋଗିତା, ଆଉ ଏକ ଆମ ବିଚାରରେ ଇଏ ସୁନ୍ଦର କାର୍ଯ୍ୟକ୍ରମ। ତମେ ସମସ୍ତେ ନିଜର ଶାରୀରିକ, ମାନସିକ ଆଉ ବୌଦ୍ଧିକ ବିକାଶ ପାଇଁ ଖୁବ୍ ମନୋଯୋଗ ପୂର୍ବକ କ୍ରୀଡ଼ାରେ ଅଂଶଗ୍ରହଣ କରି ଖେଳିବା ଆବଶ୍ୟକ, ଯଦ୍ୱାରା କି ଶରୀର ସୁସ୍ଥ ହେବ, ମନ ବି ସୁସ୍ଥ ରହିବ। ଖେଳ ସେତିକି ଗୁରୁତ୍ୱପୂର୍ଣ୍ଣ ଯେତିକି ପାଠ ବି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯେଉଁ ସମୟରେ ଯାହା, ପାଠ ପଢ଼ିବା ସମୟରେ ଆମେ ମନୋଯୋଗ ପୂର୍ବକ ପଢ଼ିବା, ପାଠ ପଢ଼ା ସମୟରେ ଖେଳ ବିଷୟରେ ଭାବିବା ଆବଶ୍ୟକ ନାହିଁ। ଖେଳ ସମୟରେ ସେମିତି ମନୋଯୋଗ ପୂର୍ବକ ଖେଳିବା, ଆଉ ଖେଳିବା ସମୟରେ ପାଠ ପଢ଼ା ବିଷୟରେ ଭାବିବା ଆବଶ୍ୟକ ନାହିଁ। ପ୍ରତ୍ୟେକ କାର୍ଯ୍ୟ ଛୋଟ ନୁହଁ କି ବଡ଼ ନୁହଁ, ସବୁ କାର୍ଯ୍ୟ ଗୁଡ଼ିକ ସମୟ ଅନୁସାରେ ତାର ମହତ୍ତ୍ୱ ରହିଛି। ପାଠ ପଢ଼ାର ଯେମିତି ମହତ୍ତ୍ୱ, କ୍ରୀଡ଼ାର ସେମିତି ମହତ୍ତ୍ୱ। ଯେଉଁ ସମୟରେ ଯାହା କରିବା ଆବଶ୍ୟକ, ସେଇ ସମୟରେ ଆମେ କରିବା। ଆଉ କ୍ରୀଡ଼ା ସମୟରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଖେଳିବା ଆମେ। ଏମିତି ନୁହଁ ବାଦ ବିବାଦ, କଳି ତକରାର ହେବା ଅଥବା ହିଂସା ପ୍ରବୃତ୍ତି ହେବା। ଖେଳ ମାନେ ଖେଳ, ଏଥିରେ ସତ୍ୟତା ନାହିଁ। ଏସବୁ ଆନନ୍ଦ ପାଇଁ, ମଜା ପାଇଁ ଖେଳାଯାଏ। ଆଉ ସେଇ ତ୍ରୁଟିକୁ କେମିତି ସଂଶୋଧନ କରିବା ଏବଂ ଆଗକୁ ପୁଣି ବଢ଼ିବା। ତେଣୁ ହାରିବା ପିଲା ବା ଦଳ ଆଦୌ ମନୋଦୁଃଖ କରିବା ଉଚିତ ନୁହଁ, ବରଂ ତାଙ୍କର ତ୍ରୁଟି କ'ଣ ରହୁଛି, ଭୁଲ କ'ଣ ଅଛି, ଆମେ ତାକୁ ନିଜେ ବିଚାର କରିବା, ତାକୁ ସଂଶୋଧନ କରିବା, ପୁଣି ଆଗକୁ ବଢ଼ିବା। ଆଉ ଗୋଟେ କମ୍ପିଟେଟିଭ୍ ମାଇଣ୍ଡ, ମାନେ ପ୍ରତିଯୋଗିତା ମନୋଭାବ ବି